ନମସ୍କାର, ମୁଁ ମୋନାଲି ଜେନା, ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ଗାଁ। ଆଜି କୃଷି ବିଭାଗ ତରଫରୁ କୃଷି ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ପଞ୍ଚାୟତକୁ ଯାଇ ଚାଷୀ ଭାଇମାନଙ୍କୁ ଚାଷ ବିଷୟରେ ସରକାରୀ ଯୋଜନାମାନ ସମ୍ପର୍କରେ ଅବଗତ କରାଇବ। ଏହାକୁ ନେଇ ଆଜି କଳିଙ୍ଗ ଟିଭିରୁ ମୁଁ ରିପୋର୍ଟର ଦିଦି ଭାବେ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଚାଷୀ ହସିଲେ ଦେଶ ହସିବ। ଚାଷୀ ଭାଇ ଯଦି ଚାଷ କରିବ, ତେବେ ଆମେମାନେ ଖାଦ୍ୟ ଖାଇବା। ଆଉ ଯଦି ଚାଷ ଭଲ ନ ହୁଏ, ତେବେ ଦେଶରେ ଦେଖାଦେବ ଖାଦ୍ୟ ସଙ୍କଟ। ତେଣୁ କୃଷି ଏବଂ କୃଷକର ବିକାଶ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଫସଲ ବୀମା ଯୋଜନା ଠାରୁ ଆରମ୍ଭ କରି ବଳରାମ ଯୋଜନା, କାଳିଆ ଯୋଜନା ଆଦି କରାଯାଇଛି। ଏହା ସହିତ ଅନେକ ସାର ଏବଂ ଔଷଧକୁ ରିହାତି ଦରରେ ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନାଗୁଡ଼ିକ ଚାଷୀମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ବାଲିଆ ବ୍ଲକ ପ୍ରତାପ ରୁଦ୍ରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ କୃଷି ରଥର ଶୁଭାରମ୍ଭ କରାଯାଇଥିଲା। ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଏହି ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରଥ ମାଧ୍ୟମରେ କୃଷି ବିଭାଗ ସରକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବ ବୋଲି ବ୍ଲକ ସହକାରୀ କୃଷି ଅଧିକାରୀ କହିଛନ୍ତି।
16ଟି ପଞ୍ଚାୟତରେ ଏ କୃଷି ରଥ ବୁଲିବ। ଏହାର ଉଦ୍ଦେଶ୍ୟ ହେଲା କ'ଣ? ଚାଷୀମାନଙ୍କୁ ସଚେତନ କରାଇବା। କୃଷକ ଭାଇମାନେ ଯେଉଁ ଚାଷ କରୁଛନ୍ତି, ବିଭିନ୍ନ ସେମାନଙ୍କୁ ଯେଉଁ କୃଷକ ବୀମା ବା ତାଙ୍କର ଯେଉଁ ପ୍ରକାର ଆଧୁନିକ ଚାଷ ପଦ୍ଧତି, ତାଙ୍କର ଫସଲ ଅଧିକ କେମିତି ଅମଳ ହେବ ଏବଂ ସେ ସବୁ ବିଷୟ ବୁଝାଇବେ।
ଲୋକଙ୍କୁ କୃଷି ସମ୍ବନ୍ଧୀୟ ସଚେତନ କରାଇବ। ଆମେ ଯାହା ସରକାରଙ୍କ ତରଫରୁ ଯାହା କାର୍ଯ୍ୟକ୍ରମ ନେଉଛୁ, ଚାଷୀ ଭାଇମାନଙ୍କର ଆୟକୁ ଦ୍ୱିଗୁଣିତ ଅନ୍ତତଃ କରିବା ପାଇଁ ଯେଉଁ ଯୋଜନା ଲକ୍ଷ୍ୟ ରଖିଛୁ, ତାକୁ କିଭଳି ଆମର ଚାଷୀ ଭାଇମାନେ ଜାଣିପାରିବେ, ସେହି ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆମେ ନେଉଛୁ ଏବଂ ସେଥିପାଇଁ କୃଷି ରଥ ଆଜିଠୁ ବୁଲିବ ଏବଂ ଲୋକଙ୍କୁ ସଚେତନ କରାଇବ।
ଏହି କୃଷି ରଥ ବ୍ଲକର ସମସ୍ତ ପଞ୍ଚାୟତରୁ ପଞ୍ଚାୟତକୁ ପରିକ୍ରମା କରି ଲୋକଙ୍କୁ ସରକାରୀ ଯୋଜନା ସମ୍ପର୍କରେ ସଚେତନ କରାଇବ। ରଥରେ ମାଇକ୍ ସାହାଯ୍ୟରେ ଜଣାଇବା ସହିତ କଳାକାରମାନେ ନୃତ୍ୟ ଏବଂ ଅଭିନୟ ମାଧ୍ୟମରେ ଚାଷୀ ଭାଇମାନଙ୍କୁ ସରକାରଙ୍କ କେଉଁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି ସେ ସମ୍ପର୍କରେ କହିବା ସହିତ ଏଥିରୁ ଚାଷୀ କିଭଳି ସୁବିଧା ସୁଯୋଗ ନେଇପାରିବେ ସେ ସମ୍ପର୍କରେ ଗାଁକୁ ଗାଁ ପରିକ୍ରମା କରି ବୁଝାଇବେ। ତେବେ ଏହି ରଥ ପରିକ୍ରମା କରିବା ଦ୍ୱାରା ଚାଷୀ ସମସ୍ତ ଯୋଜନା ସମ୍ପର୍କରେ ଜାଣିପାରୁଛନ୍ତି ବୋଲି କହିଛନ୍ତି।
ଆମେ ଲୋକମାନଙ୍କୁ ଏମିତି ପରିପାଟିରେ ସଜେଇ ହେଇ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ କି ଆମର ବହୁତ ଚାଷୀ ଭାଇମାନେ ଅଛନ୍ତି ଓଡ଼ିଶାରେ, ଯେଉଁମାନେ କି ସରକାରଙ୍କର ବହୁତ ବହୁତ କାର୍ଯ୍ୟକ୍ରମ ଆସୁଛି, ସେ କାର୍ଯ୍ୟକ୍ରମ ଉପରେ ସେମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ। ଆମେ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କର ଫସଲ ବୀମା ଯୋଜନା ପର୍ଯ୍ୟନ୍ତ, ସେଥିରେ ବଳରାମ ଯୋଜନା ଏବଂ ସେମାନେ କେମିତି ଉନ୍ନତମାନର ବିହନ ନେଲେ ମାଟି ମାଗଣାରେ ପରୀକ୍ଷା କରିବେ, କେମିତି ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରିବେ ଏବଂ ଅଳ୍ପ ଖର୍ଚ୍ଚରେ ଅଧିକ ଅମଳ ପାଇବେ।
ନବୀନ ବାବୁଙ୍କର ଯେଉଁ ଭାରତ ଆରମ୍ଭ ହୋଇଛି ନୂଆ ଅଭିଯାନ, କିନ୍ତୁ ଚାଷୀଙ୍କ ପାଇଁ ଭଲ ଉପଦେଶ ଦେବ। ସମସ୍ତଙ୍କ ଘରେ ଏଇଭଳି ଚାଷ କରିବା ପାଇଁକି ସବୁ ଶିକ୍ଷା ଦୀକ୍ଷା ସବୁ ଦିଆଯାଉଛି। ଆକୁ ସମସ୍ତେ ଧ୍ୟାନ କରିକି ନେବା ସମସ୍ତଙ୍କ ଘରେ, ଏଇଟା ହେଉଛି ସ୍ୱାଗତ ଯୋଗ୍ୟ।
କୃଷି ବିଭାଗ ପକ୍ଷରୁ କରାଯାଇଥିବା ଏହି ସଚେତନତା କୃଷି ରଥ କୃଷକମାନଙ୍କୁ ଆଗକୁ ଯିବା ପାଇଁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ।
ଫସଲ ବୀମା ଠାରୁ ଆରମ୍ଭ କରି ରୋଗପୋକ ପ୍ରକାରଭେଦ ସହିତ ଏହାର ନିରାକରଣ ସମ୍ପର୍କରେ ଚାଷୀ ଭାଇମାନଙ୍କୁ ନିଶ୍ଚିତ ଭାବରେ ଏହି ରଥ ସଚେତନ କରାଇପାରିବ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହିତ ମୋନାଲି ଜେନା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।